ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଂ ଗ୍ରାମ ପଞ୍ଚାୟତ ସ୍ଥିତ ଚିତଲପଡ଼ା ଖେଳ ପଡ଼ିଆରେ ଭାରତ ସରକାରଙ୍କର ଯୁବ ଏବଂ କ୍ରୀଡ଼ା ବ୍ୟାପାର ବିଭାଗ ଦ୍ୱାରା ପରିଚାଳିତ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଶାଖା ଏବଂ ମର୍ଣ୍ଣିଂ କ୍ଲବ ମୁଡିଂ ଚିତଲପଡ଼ା ମିଳିତ ଆନୁକୂଲ୍ୟରେ ଆୟୋଜିତ ୫ତମ ସହିଦ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଶନିବାର ଅପରାହ୍ନ 5ଟା ସମୟରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଦୁର୍ଗା ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜେ ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରି ଖେଳକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତର ସରପଞ୍ଚ ଟଙ୍କଧର ମାଝୀ, ମୁଡିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶରତଚନ୍ଦ୍ର ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଫୁଟବଲ ଖେଳ ଏକ ଆନ୍ତର୍ଜାତିକ ଖେଳ ଏବଂ ଏହି ଖେଳର ଖେଳାଳିମାନେ ପରସ୍ପର ଭାଇଚାରା, ସୁସମ୍ପର୍କ ସହ ମର୍ଯ୍ୟାଦାପୂର୍ଣ୍ଣ ଖେଳ ଖେଳି ନିଜ ଅଞ୍ଚଳ ସହିତ ଜିଲ୍ଲା ତଥା ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜର ଦକ୍ଷତା ଦେଖାଇ ଖେଳି ନିଜର ସ୍ୱତନ୍ତ୍ର ପରିଚୟ ସହିତ ଗୌରବ ଅର୍ଜନ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8 ଗୋଟି ଦଳ ଭାଗ ନେଇଥିଲେ। 7 ଦିନ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ 30 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ମ୍ୟାଚ୍ ରଜାପଡ଼ା ଏବଂ ତୁଲାପଡ଼ା ଏବଂ ଟକଲା ଏବଂ ବଗାଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁଲାପଡ଼ା ଏବଂ ଟକଲା ନିଜର ପ୍ରତିଦ୍ୱନ୍ଦ୍ୱୀ ଦଳକୁ ହରାଇ ବିଜୟ ହାସଲ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ରେ ଟକଲା ତୁଲାପଡ଼ାକୁ 2 ଗୋଲରେ ପେନାଲ୍ଟି ହରାଇ ବିଜୟ ହାସଲ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ରେଫରୀ ଅନ୍ତର୍ଜାମୀ ଚନ୍ଦନ, ଲାଇନମ୍ୟାନ ଦିନେଶ କୁମାର ଏବଂ ବିକ୍ରମ ନାଗ ପରିଚାଳନା କରିଥିବା ବେଳେ ଶଶିକାନ୍ତ ମାଝୀ କମିଟି ସହିତ ମଞ୍ଚ ପରିଚାଳନା କରିଥିଲେ। ମର୍ଣ୍ଣିଂ କ୍ଲବ ମୁଡିଂ ର ସଭାପତି ଦିନେଶ କୁମାର, ସମ୍ପାଦକ ମାନସ ଭୋଇ, ବିଦ୍ୟାଧର ଭୋଇ, ମୁକେଶ କୁମାର ପ୍ରମୁଖ ସହଯୋଗ କରିଥିଲେ। ଅଞ୍ଚଳରୁ 5000ରୁ ଅଧିକ କ୍ରୀଡ଼ାପ୍ରେମୀ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ।
ହେଲା ଟଙ୍କଧର ମାଝୀ, ସରପଞ୍ଚ, ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତ। ଦେଖୁନ୍, ପ୍ରଥମରେ ମୁଁ ଧନ୍ୟବାଦ ଦେବି ଯେତିକି ଯୁବ ଗୋଷ୍ଠୀମାନକେ, ସେ ମୋତେ ଆଜି ଡାକିଛନ୍ ଗୋଟେ ସମାଜ ଅତିଥି ଭାବରେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ। ଦେଖୁନ୍, ବାସ୍ତବିକରେ ଖେଳବା ଦ୍ୱାରା ଦେଖୁନ୍ ନିଜର ମନ ବି ପ୍ରଫୁଲ୍ଲ ରହିସି, ଶରୀର ବି ସୁସ୍ଥ ରହିସି, ଆଉ ନିହାତି ଭାବରେ ଖେଳବାର କଥା ଆଜ୍ଞା, ବୁଝିଲେ କି ନାଇଁ? ଦେଖୁନ୍, ଆଜି ଯେନ୍ ପିଲାମାନେ ଉତ୍ସାହିତ ହେଇଛନ୍, ଆଉ ସେମାନକେ ପ୍ରତ୍ୟେକ ପରିବାର ବି ଉତ୍ସାହିତ କରବାର କଥା, ଯଦ୍ୱାରା ସେମାନେ ଆଗକେ ବଢ଼ି ପାରବେ।
ଆଚ୍ଛା, ଆଜି ଖେଳରେ କେନ୍ତା ଥିଲା, କାଣା ଥିଲା, ଖେଳ ବିଷୟ ଟିକେ କହିବେ।
ଦେଖୁନ୍, ଯେତେବେଳେ ଫାର୍ଷ୍ଟ ହାଫ୍ରେ ଫାର୍ଷ୍ଟ ଗୋଟେ ଗୋଲ ଟକରଲା, ଆଉ ସେମାନେ ନିହାତି ଭାବରେ ଭଲ ଖେଳୁଛନ୍, ମୁଁ ଦେଖୁଥିଲି। ଯେହେତୁ ମୁଇଁ ବି ଗୋଟେ ଅତି ମାନେ ପୂର୍ବ ପ୍ଲେୟାର, ଗୋଟେ ଫୁଟବଲ ବି ଖେଳିଛି, କ୍ରିକେଟ୍ ବି ଖେଳିଛି। ତ ଫାର୍ଷ୍ଟ ଗୋଲ ଦେଲା ପରେ ମୁଇଁ ଯେ ଭାବୁଥିଲି ଯେ ପ୍ରକୃତରେ ଆମ ଟକଲା ନାଁ ବି ଆଗରୁ ଶୁଣିଥିଲି, ଆଉ ଦେଖିଲି ବି ଆଜି ଭଲ ପ୍ରକୃତରେ ଖେଳିଛନ୍ ବୋଲିକରି। ତାପରେ ନେକ୍ସଟ ଚାନ୍ସ ପାଇଥିଲେ ଆପଣଙ୍କର ତୁଲାପଡ଼ା, ଯିଏକି ପେନାଲ୍ଟି ଇଜିଲି ଗୋଲ ହେବା କଥା, ସେ ମିସ୍ କରିଦେଲେ, ଯେନ୍ଟାକି ଗୋଟେ ପ୍ରଫେସନାଲ ପ୍ଲେୟାର ହିସାବରେ ନାଇଁ ହେବା କଥା।
ଆଚ୍ଛା, ଆଜିର ଅନୁଭୂତିଟା ଆପଣଙ୍କର କେନ୍ତା ଅଛି, କି ବାର୍ତ୍ତା ଦେବେ ଖେଳାଳି ମାନକେ ଆଗାମୀ ଦିନରେ?
ଦେଖ ଆଜ୍ଞା, ପ୍ରଥମ କଥା ହେଲା ଆମେ ଯଦି ଖେଳ ଖେଳୁଛୁ, ଆମର ଭିତରେ ଗୋଟେ ଭାଇଚାରା ରହିବାର କଥା। ଆମେ ଖେଳ ଖେଳୁଛୁ, ଆମ ଭିତରେ ଏକତା ରହିବାର କଥା, ଆମ ଭିତରେ ସମନ୍ୱୟ ରହିବାର କଥା। ଯଦି କିଛି ଭୁଲ ଭଟକା ବି ହେଉଛେ, ଆମ ଭିତରେ ବୁଝାମଣା ହେଇକରି ସେଟାକେ
ଆଚ୍ଛା, ଆଜି ସହିଦ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଆପଣ ୱିନର ଅଛନ୍, କେନ୍ତା ହିସାବେ ୱିନର ହେଲେ ଟିକେ କହିବେ?
ଆମେ ଦୁଇଟା ଟିମ୍ ତ ଟକ୍କର ହେଲା, ଗୋଟେ ଗୋଲ ମାରନୁ ଆମେ, ତାପରେ ସେମାନେ ମାରଲେ, ଆର୍ ମାରଲି ଆମେ, ତାପରେ ସେମାନେ ମାରଲେ, ତାପରେ ଟକ୍କର ହେଲା, ତାପରେ ପେନାଲ୍ଟି ହେଲେ ୱିନ୍ ଆମେ ହେଲୁ।
ଖେଳ କେନ୍ତା ଥିଲା?
ଖେଲ ବହୁତ ଭଲ ଥିଲା, ବହୁତ ଖୁସି ଲାଗଲା, ଟକ୍କର ହେଲା, ଟକ୍କର ପୁରା ମସ୍ତ ଲାଗଲା।
ଆଚ୍ଛା, ଅନୁଭୂତି କେନ୍ତା ଅଛି ଜିତିଲା ପରେ?
ଠିକ୍ ଅଛି।
Bureau report, Odisha mobile TV.